ରାଧା, ରାଧା, ତୁ କ'ଣ ଶୋଇଛୁ?
ନାଇଁ ମା, ମୁଁ ନିଦରେ ଶୋଇନି। ମୁଣ୍ଡଟା ବହୁତ ବିନ୍ଧୁଛି ତ, ସେଇଥିପାଇଁ ଟିକେ ଆସି ଗଡ଼ି ପଡ଼ିଥିଲି।
ମୁଁ ତାହେଲେ ଯାହା ଦେଖିଛି ଆଉ ଭାବିଛି ଭୁଲ। ହସ୍ପିଟାଲରେ ମୁଁ ଯାହାକୁ ଦେଖିଥିଲି, ଯଦି ସିଏ ରାଧା ହେଇଥାନ୍ତା, ଏତେ ଶୀଘ୍ର ଘରକୁ ସେ ଫେରି ପାରିନଥାନ୍ତା, ସେଇଟା ବି ମୋ ଆଗରୁ। ରାଧା, ଯଦି ତୋର ମୁଣ୍ଡ ବିନ୍ଧୁଛି, କାହିଁ କାହାକୁ ତ କିଛି କହିନୁ? ଏଠି ଆସିକି କେତେବେଳୁ ଶୋଇଛୁ?
ସକାଳେ ଘର ସଫା କରିସାରିଲା ପରେ ମୋତେ ଜର ଜର ଲାଗିଲା, ମୁଣ୍ଡଟା ବହୁତ ବିନ୍ଧିଲା। ଆପଣ ଆଉ ମାମୁଁ ଯେତେବେଳେ କଥା ହେଉଥିଲେ, ଆପଣମାନଙ୍କୁ ଚା ଦେଇ ମୁଁ ବି ସେଠି କାମ କରୁଥିଲି। ଦେହଟା କିନ୍ତୁ ବେଶୀ ଖରାପ ଲାଗିଲା, ସେଇଥିପାଇଁ ସେତିକି ବେଳୁ ଆସି ମୁଁ ଶୋଇଛି। ଯଦି କିଛି କାମ ଅଛି କୁହନ୍ତୁ ମା, ମୁଁ ଯାଇ କରିଦେବି।
ନାଇଁ, କିଛି କାମ ନାହିଁ। ମୁଁ ଆକ୍ଚୁଆଲି ତ ଦେଖିନଥିଲି ତ, ସେଥିପାଇଁ ତୁ କୋଉଠି ଅଛୁ ଖୋଜିକି ଆସି ଏଠି ପହଞ୍ଚିଗଲି। ଶୁଣୁ, ତତେ ଯଦି ଭଲ ଲାଗୁନି ତୁ ଏବେ ଶୋଇପଡ଼। ଆଉ ଯଦି ଦେହ ବେଶୀ ଖରାପ ଲାଗିବ, ମେଡିସିନ ଦରକାର, ତାହେଲେ ମୋତେ କହିବୁ, ମୁଁ ଦେଇଦେବି। ଅଯଥାରେ ମୁଁ ରାଧାକୁ ଭୁଲ ବୁଝିଲି। ଇଏ ତ ସତରେ ଭଲ ଝିଅଟେ। ଏମିତି ଝିଅକୁ ସନ୍ଦେହ କରିବା ଗୋଟେ ଦୃଷ୍ଟିରୁ ଅନ୍ୟାୟ। ହଉ, ତ ବେଶୀ ସମୟ ବସ ନା, ଏବେ ଶୋଇପଡ଼। ମୁଁ ଘରେ ସମସ୍ତଙ୍କୁ କହିଦେବି, ତତେ କେହି ଡିଷ୍ଟର୍ବ କରିବେନି। ତୋର ଯେତିକି ସମୟ ରେଷ୍ଟ ନେବା କଥା ତୁ ନେଇଯା। ମୁଁ ଯାଉଛି।
ଉଠ, ଆଖି ଖୋଲ। ତମେ ମୋ କଥା ଶୁଣି ପାରୁଛ ନା? ଆଖି ଖୋଲି ଦିଅ। କାହିଁକି ମୋ କଥା ଶୁଣୁନା? କାହିଁକି ଆଖି ଖୋଲୁନା? ଥରଟେ ଆଖି ଖୋଲି ଦିଅ। ଉଠ, ଉଠ।
ମା, ବାପାଙ୍କର ଚେତା ନାହିଁ। ଆପଣ ଯେତେ ଡାକିଲେ ସେ କଣ ଆଖି ଖୋଲିବେ?
ତାହେଲେ ତୁ କଣ ଚାହୁଁଛୁ? ସେ ଏମିତି ପଡିଥିବେ ଆଉ ମୁଁ ତାଙ୍କୁ ଦେଖୁଥିବି? ତୁ କଣ କହୁଛୁ ଦୁର୍ଗା? ତୁ କଣ ଚାହୁଁଛୁ ସେ ଆଉ ଭଲ ନ ହୁଅନ୍ତୁ?
ମା, ବାପାଙ୍କର ସେମିତି କିଛି ବି ହବନି। କାହିଁକି ଆପଣ ଏମିତି କଥା କହୁଛନ୍ତି?
ତୁ ଖାଲି ମୁହଁରେ ସବୁ କଥା କହୁଛୁ, ହେଲେ କିଛି କରୁନୁ। ହସ୍ପିଟାଲକୁ ନେଇକି ବି ଯାଇଥିଲୁ, ହେଲେ ଟ୍ରିଟମେଣ୍ଟ ନ କରେଇ ଫେରେଇ ଆଣିଲୁ।
ସେଠି ବେଶୀ ସମୟ ରହିଥିଲେ ଆମେ ବହୁତ ବଡ ବିପଦରେ ପଡିଯାଇଥାନ୍ତୁ।
ସେଠି ଅନୁସୟାଙ୍କ ପାଇଁ ବିପଦ ଥିଲା, କିନ୍ତୁ ଏଠି ୟାଙ୍କ ଜୀବନ ଉପରେ ବିପଦ ଅଛି।
ସତ୍ୟଙ୍କର ନାଡ଼ୀର ଗତି ଧୀରେ ଧୀରେ କମି କମି ଆସୁଛି। ତାଙ୍କ ହାତ ଗୋଡ଼ ବି ଥଣ୍ଡା ହେଇଗଲାଣି। ଆମକୁ ସାଙ୍ଗେ ସାଙ୍ଗେ ଡାକ୍ତର ଡାକିବାକୁ ପଡ଼ିବ।
ମୁଁ ତାଙ୍କୁ ଡାକ୍ତରଖାନା ନେଇଯିବି।
ନାଇଁ ମା, ବାପାଙ୍କୁ ଡାକ୍ତରଖାନା ନେଇକି ଯିବାଟା ଠିକ ହବନି।
ଆଉ କଣ, ବେଳକୁ ବେଳ ଆଙ୍କର ଦେହ ଆହୁରି ଖରାପ ଆଡକୁ ଗତି କରିବ, ସେଇଟା ଠିକ ହବ?
ନାଇଁ ମା, ଚିକିତ୍ସା ହବ, ନିଶ୍ଚୟ ହବ। ବାପା ଡାକ୍ତରଙ୍କ ପାଖକୁ ନ ଗଲେ ବି ଡକ୍ଟର ନିଜେ ବାପାଙ୍କ ପାଖକୁ ଆସିବେ। ମୁଁ ତାଙ୍କୁ ନେଇକିନା ଆସିବି।
ଏଠିକି ଯୋଉ ଡାକ୍ତର ଆସିବେ, ସିଏ କ'ଣ ସତଟା ଜାଣିବେନି ନା ଘର ଲୋକଙ୍କୁ ଜଣେଇବେ?
ମୁଁ ଯୋଉ ଡକ୍ଟରକୁ ନେଇକି ଆସିବି, ସେ କାହାକୁ କିଛି କହିବେନି।
ଆଚ୍ଛା, ତୁ କ'ଣ ସେମିତି କୋଉ ଡାକ୍ତରକୁ ଜାଣିଛୁ?
ହଁ, ମୁଁ ଜାଣିଛି।
ସେ ମୋତେ ବହୁତ ଭଲ ଭାବରେ ଜାଣିଛନ୍ତି। ତେବେ ସେ ମୋତେ ରାଧା ଭାବରେ ନ ଜାଣିଲେ ବି ଦୁର୍ଗା ଭାବରେ ଜାଣିଛନ୍ତି। ଯିବା ଆଗରୁ ମୋତେ ତାଙ୍କ ସହିତ ଫୋନରେ କଥା ହେବାକୁ ପଡ଼ିବ। ମୋତେ ସେଠିକି ଦୁର୍ଗା ସାଜି ଯିବାକୁ ହେବ।
ୟେସ୍ ସାର୍, ସେ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ ଆସିଲା ପରେ ମୁଁ ଯାହା କିଛି କରିବି। ନା ନା ସାର୍, ଏବେ କ୍ଲିନିକରେ କୌଣସି ପେସେଣ୍ଟ ନାହାନ୍ତି। Okay sir, okay sir.
ଆପଣ ଡକ୍ଟର ସାମନ୍ତରାୟ ନା?
ୟେସ୍, ଆପଣ ନିଶ୍ଚୟ ଦୁର୍ଗା ମ୍ୟାଡ଼ାମ୍?
ଆଜ୍ଞା, ନମସ୍କାର।
ହଁ, ଆପଣ ଠିକ୍ ଆସିବା ପୂର୍ବରୁ ମୁଁ ଡକ୍ଟର ରାଉତଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି। ଆପଣ ଆସିବେ ବୋଲି ସେ ମୋତେ କହିଲେ। ହଁ, ବସନ୍ତୁ।
ନାଇଁ ନାଇଁ, ମୁଁ ଠିକ୍ ଅଛି। ଡକ୍ଟର ରାଉତ ଆମର ଫ୍ୟାମିଲି ଡକ୍ଟର। ମୋ ସ୍ୱାମୀ ଏକ ପ୍ରକାର ପଙ୍ଗୁ ହେଇଯାଇଥିଲେ, ଆଉ ଡକ୍ଟର ରାଉତ ହିଁ ମୋ ସ୍ୱାମୀକି ଭଲ କରିଛନ୍ତି।
ହଁ, ମୁଁ ଶୁଣିଛି, ସାର୍ ମୋତେ ସବୁ କଥା କହିଛନ୍ତି।
ସେ କଥା କ'ଣ କି, ମୋର ଜଣେ ଅତି ଆତ୍ମୀୟ ବହୁତ ସିରିୟସ୍ ଅଛନ୍ତି। ତାଙ୍କୁ ଦେଖିବା ପାଇଁ ମୁଁ ଡକ୍ଟର ରାଉତଙ୍କୁ ଫୋନ୍ କରିଥିଲି, କିନ୍ତୁ ସେ ଓଟିରେ ଅଛନ୍ତି। ବାହାରୁ ବାହାରୁ ବହୁତ ଡେରି ହେଇଯିବ। ସିଏ ମୋତେ ଆପଣଙ୍କ କଥା କହିଲେ, କହିଲେ ଆସି ଆପଣଙ୍କୁ ଦେଖା କରିବା ପାଇଁ।
ମୁଁ ତାଙ୍କ ଆସିଷ୍ଟାଣ୍ଟ। ଯେଉଁ ପେସେଣ୍ଟକୁ ସେ ଦେଖିପାରନ୍ତିନି, ମୁଁ ତାଙ୍କୁ ଦେଖେ। ହଁ, ଆପଣଙ୍କ ପେସେଣ୍ଟ କାହାନ୍ତି?
ମୁଁ ତାଙ୍କୁ ସାଙ୍ଗରେ ଆଣିନି, ଆପଣଙ୍କୁ ତାଙ୍କୁ ଦେଖିବା ପାଇଁ ଯିବାକୁ ହେବ।
କୋଉଠିକି?
ବେଶୀ ଦୂର ନୁହଁ, ଏଇ ପାଖରେ।
ହଁ, ଠିକ୍ ଅଛି, ଆପଣ ଚାଲନ୍ତୁ, ମୋତେ ଆଡ୍ରେସଟା କୁହନ୍ତୁ, ମୁଁ ନିଶ୍ଚୟ ଯାଇ ସେଠି ପହଞ୍ଚିବି।
ନାଇଁ ନାଇଁ, ଆପଣଙ୍କୁ ଏବେ ମୋ ସହିତ ଯିବାକୁ ହେବ।
ହଉ, ଠିକ୍ ଅଛି। ଆପଣ ଗାଡ଼ି ଆଣିଛନ୍ତି?
ନାହିଁ।
ଠିକ୍ ଅଛି, ଚାଲନ୍ତୁ, ମୋ କାରରେ ଯିବା।
ଯିବା ତ ନିଶ୍ଚୟ, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ହଁ, ଆପଣ ଠିକ୍ ଶୁଣୁଛନ୍ତି, ସର୍ତ୍ତ।
ରାଧା, ଅନୁସୟା କହୁଥିଲା ତୋ ଦେହ କୁଆଡ଼େ ଭଲ ନାହିଁ। ତୁ ସବୁଦିନେ ଏଇ ସମୟରେ ପୂଜାରେ ମତେ ସାହାଯ୍ୟ କରୁ ତ, ଆଜି କ'ଣ ଯାଇପାରିବୁନି? ଅବଶ୍ୟ ଯଦି ଦେହ ଭଲ ନ ଲାଗୁଛି ତାହେଲେ ତୁ ଶୋଇଥା।
ନାଇଁ ମା, ମୋତେ ଏବେ ଭଲ ଲାଗୁଛି। ଆପଣ ଚାଲନ୍ତୁ, ମୁଁ ଆସୁଛି।
ଆଚ୍ଛା, ହଉ।
ମୋତେ ଫୁଲ ଦିଅନ୍ତୁ, ମୁଁ ମାଳା ଗୁନ୍ଥି ଦେବି।
ହଉ, ନେ। ତୁ ତ ଜାଣିଛୁ ରାଧା, ମା ଅମ୍ବିକା ହେଉଛନ୍ତି ଆମ ବଂଶର କୁଳଦେବୀ। ଆଜି ନୁହେଁ, ଚାରି ପୁରୁଷ ଧରି ଇଏ ଆମ ଘରେ ପୂଜା ପାଇ ଆସୁଛନ୍ତି। ଆହୁରି ଗୋଟେ କଥା ଜାଣିନଥିବୁ, ମା ନିଜେ ହେଉଛନ୍ତି ସ୍ୱୟଂ ସମ୍ଭୂତା। ମୋ ଶ୍ୱଶୁରଙ୍କ ବାପା, ତାଙ୍କ ବାପା, ତାଙ୍କ ବାପାଙ୍କୁ ମା ସ୍ୱପ୍ନରେ କହିଥିଲେ ତାଙ୍କୁ ଆଣି ପୂଜା କରିବାକୁ। ସ୍ୱପ୍ନରେ ସେ ଯୋଉ ଜାଗା କଥା କହିଥିଲେ, ସେଠି ଯାଇ ଗୋଟେ ପୁରୁଷ ଖୋଳିଲା ପରେ ମା ମିଳିଲେ। ସେ
ସେଇଦିନଠୁ ମା ଏ ଘରକୁ ସବୁ ବିପଦରୁ ସାହା ହେଇ ଆସିଛନ୍ତି। ଦୁଃଖ ଆସିନି ତା ନୁହେଁ, କିନ୍ତୁ ମାଙ୍କ ଆଶୀର୍ବାଦରୁ ସବୁ ଦୁଃଖ ଦୂରେଇ ଯାଇଛି। ତୋ ମାଳ ଗୁନ୍ଥା ସରିଲାଣି?
ହଁ ମା।
ଦେ।
ନିଅନ୍ତୁ।
ନାଶିବାକୁ ଏ ଧରାରୁ ଯେତେ ପାପ ତାପ, ନାରୀ ଦେହେ ମା ତୋର ନାରାୟଣୀ ରୂପ। ଜ୍ୟୋତିର୍ମୟୀ ତୁ ତେଜମୟୀ, ଜ୍ୟୋତିର୍ମୟୀ ତୁ ତେଜମୟୀ, ମାତୃରୂପେ ସଂସ୍ଥିତା, ମାତୃରୂପେ ସଂସ୍ଥିତା, ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା।
ଦେଖନ୍ତୁ, ଆପଣ ମୋତେ ସାଙ୍ଗରେ ଯିବାକୁ କହିଲେ, ମୁଁ ସେଥିରେ ରାଜି ହେଲି। ତାପରେ ପୁଣି କି ସର୍ତ୍ତ?
ଦେଖନ୍ତୁ, ଡକ୍ଟର ରାଉତ ହେଇଥିଲେ ମୋତେ ତାଙ୍କୁ କିଛି କହିବାକୁ ପଡ଼ିନଥାନ୍ତା। ଯେହେତୁ ଆପଣ ଯାଉଛନ୍ତି ଆଉ ଆପଣଙ୍କ ସହିତ ଏଇଟା ମୋର ପ୍ରଥମ ପରିଚୟ, ସେଇଥିପାଇଁ ସର୍ତ୍ତ ରଖିବା ପାଇଁ ମୁଁ ବାଧ୍ୟ ହେଉଛି।
ଏବେ କୁହନ୍ତୁ, ଆପଣଙ୍କ ସର୍ତ୍ତଟା କ'ଣ?
ତାହେଲେ ଶୁଣନ୍ତୁ। ମୋ ସର୍ତ୍ତ ତ ମୁଁ ଆପଣଙ୍କୁ କହିଲି, ଭାବୁଛି ସେଥିରେ ଆପଣଙ୍କର କିଛି ଆପତ୍ତି ନଥିବ।
ଆପତ୍ତି ଅଛି। ଆପଣ ଏସବୁ କରିବାକୁ କାହିଁ ଚାହୁଁଛନ୍ତି?
ଦେଖନ୍ତୁ, କିଛି ସମୟ ପାଇଁ ମୁଁ କିଛି କଥା ଗୋପନ ରଖିବାକୁ ଚାହୁଁଛି। ତାଠୁ ଅଧିକ ଆପଣଙ୍କୁ କିଛି କହିପାରିବିନି। ମୋତେ ଡକ୍ଟର ରାଉତ କହିଥିଲେ ଆପଣ ମୋ କଥା ରଖିବେ। ଯଦି ଆପଣ ମୋ କଥା ନ ରଖିବେ, ତାହେଲେ ମୁଁ ତାଙ୍କ ସହିତ କଥା ହେବି, ସେ ଅନ୍ୟ କିଛି ବ୍ୟବସ୍ଥା କରିବେ।
ନାଇଁ ନାଇଁ, ଆପଣ ସାର୍ଙ୍କୁ କିଛି କହିବା ଦରକାର ନାହିଁ। ଆପଣ ଯାହା କିଛି କହିଛନ୍ତି, ମୁଁ ସବୁ କରିବାକୁ ରାଜି।
ଆଚ୍ଛା କହିଲେ, ଆପଣଙ୍କୁ କେତେଟା ଆଙ୍ଗୁଠି ଦେଖାଯାଉଛି?
ମୁଁ କ'ଣ ମେଜିସିଆନ୍ ନା ବ୍ଲାକ୍ ମ୍ୟାଜିକ୍ କରୁଛି? ଆଖିରେ ପଟି ବାନ୍ଧି ସାରିଲା ପରେ କିଏ କ'ଣ କହିପାରେ?
କ୍ଷମା କରିବେ ଡକ୍ଟର, ଆପଣଙ୍କୁ ଦେଖାଯାଉଛି ନା ନାହିଁ କନଫର୍ମ ହେବା ପାଇଁ କି ମୁଁ ଆପଣଙ୍କୁ ଏମିତି ପଚାରିଲି। ୟା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନଥିଲା। ମୋତେ ଖରାପ ଭାବିବେନି।
It's okay. ଆପଣ ଡ୍ରାଇଭିଂ ଜାଣିଛନ୍ତି ତ?
କି ଉତ୍ତର ଦେବି ମୁଁ? ବାପାଙ୍କ ସାଙ୍ଗରେ ଗଲାବେଳେ ଡ୍ରାଇଭିଂ ଟିକେ ଟିକେ ଶିଖିଛି, ନିଜେ କିନ୍ତୁ ଏକୁଟିଆ କେବେ ବି ଗାଡ଼ି ଚଲେଇନି। ତଥାପି ମୋତେ ଆଜି ରିସ୍କ ନେବାକୁ।
କ'ଣ ହେଲା, କିଛି କହିଲେନି ଯେ?
ଏକ୍ସପର୍ଟ ନହେଲେ ବି ଆପଣଙ୍କୁ ଭଲରେ ନେଇ ଭଲରେ ଆଣି ମୁଁ ଛାଡ଼ି ଦେଇପାରିବି। ଚାଲ। ମା, ମୁଁ ଜୀବନରେ କେବେ ବି ଗାଡ଼ି ଚଲେଇନି।
ଗାଡ଼ି ଚଲେଇ କେବେ 1 କିଲୋମିଟର ବି ଯାଇନି। ତେବେ ଆଜି ଯଦି କିଛି ଅସୁବିଧା ହୁଏ ତାହେଲେ ତୁ ସାହା ହବୁ ମା, ତୁ ସାହା ହବୁ।
କ'ଣ ହେଲା?
ଆପଣ ଡରନ୍ତୁନି, କିଛି ଅସୁବିଧା ହବନି, ଆପଣ ବସନ୍ତୁ।
ଏମିତି କ'ଣ ଚଲାଉଛନ୍ତି?
ମୁଁ ଗାଡ଼ି ଚଲାଉଛି, ଆପଣ ଜମା ଭୟ କରନ୍ତୁନି, ବସନ୍ତୁ।
କ'ଣ ହେଲା ଦୁର୍ଗା ମ୍ୟାଡ଼ାମ?
କାହା ସହିତ ଧକ୍କା ହେଇନି କି ମୁଁ ଗାଡ଼ି କୋଉଠି ପିଟିନି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ବସନ୍ତୁ।
ମୁଁ ଆଜି ବହୁତ ଖୁସି ରାଧା। କାହିଁକି ଜାଣିଛୁ? ପୂଜା ତ ମୁଁ ସବୁଦିନେ କରେ, କିନ୍ତୁ ଆଜି ପୂଜା କଲାବେଳେ ମତେ ଲାଗିଲା ମା ଅମ୍ବିକା ଯେମିତି ନିଜେ ମୋ ପ୍ରସାଦ ଆଉ ଫୁଲ ଗ୍ରହଣ କଲେ, ମତେ ସେ ଆଶୀର୍ବାଦ କଲେ। ତୁ ବିଶ୍ୱାସ କରିବୁନି ରାଧା, ପୂଜା କଲାବେଳେ ମୁଁ ଏତେ ଭାବବିହ୍ୱଳ ହେଇଯାଇଥିଲି ଯେ ମାଙ୍କ ଛଡ଼ା ମତେ ଆଉ କିଛି ଦେଖାଯାଉନଥିଲା।
ନେ, ଏ ଖାଇବାଟା ନେ, ଦୁର୍ଗାକୁ ଦେଇ ଦେଇକି ଆସ। ମହାରାଣୀଙ୍କର ଠିକ ଟାଇମରେ ଖାଇବା ଦରକାର।
ତୁ ଏଠି କାହିଁକି ଆସିଲୁ? ହଁ, କାହିଁକି ଆସିଲୁ ଏଠିକି? ତୁ ଅଲେଖି, ତୁ ଏଠିକି ଆସିଲୁ ମାନେ କିଛି ନା କିଛି ଗୋଟେ ବିପଦ ଆରମ୍ଭ ହେଇଗଲା। କଣ ହେଲା? ମୋ ଦେହ ହାତ ଏମିତି ପୋଡ଼ିଗଲା ଭଳି କାହିଁ ଲାଗୁଛି? କାହିଁକି ମତେ ଏମିତି ଲାଗୁଛି? ତୁ କିଛି ଗୁଣି କରୁଛୁ ନା? ତୁ କିଛି ଗୁଣି କରୁଛୁ? ହଁ, ତୁ କିଛି ଗୁଣି କରୁଛୁ। ଦେଖେ, ଯାହା କରୁଛୁ ସେସବୁ ବନ୍ଦ କରିଦେ, ନହେଲେ ମୁଁ ତୋତେ ମାରିଦେବି। ଆରେ ମତେ ଏମିତି ଚାହିଁଛୁ କଣ? ତୋ ତଣ୍ଟି ମୋଡ଼ିକି ରକ୍ତ ପିଇଦେବି ମୁଁ। ତୁ ଜାଣିନୁ ମୁଁ କିଏ? ତୁ କାହିଁକି? ଆମେ ତୁ ନିଶ୍ଚୟ କିଛି କରୁଛୁ, ତୁ ହିଁ କିଛି କରୁଛୁ।
ଆଉ ତ କାଇଁ ମତେ ସେମିତି କିଛି ଲାଗୁନି। ଆଗରୁ ମୁଁ ଆରାମରେ ଶୋଇଥିଲି, ଦୁର୍ଗା ଆସିବା ପରେ ଦେହଟା ମୋର ପୋଡ଼ିଗଲା ଭଳିଆ ଲାଗିଲା। ସେ ଗଲା ପରେ ଦେହ ମୁହଁ ମୋର ଆଉ ଜଳିଲା ଭଳିଆ ଲାଗୁନି। ୟାର ଅର୍ଥ କ'ଣ? ସିଏ ମୋ ପାଇଁ ଯାହା ଖାଇବାକୁ ଆଣିଛି ତାକୁ ଖାଇଲେ ମୋର କିଛି ହବନି ତ? ପେସେଣ୍ଟ।
I am sorry, ବହୁତ ଲେଟ୍ ହେଇଗଲା। ଆକ୍ସିଡେଣ୍ଟ ପରେ ଇମିଡ଼ିଏଟଲି ଟ୍ରିଟମେଣ୍ଟ କରିବା ଦରକାର ଥିଲା। ଏତେ ଡେରି ହେଇଗଲାଣି ଯେ ମୁଁ ସିନା ଟ୍ରିଟମେଣ୍ଟ କରିବି, କିଛି ଗ୍ୟାରେଣ୍ଟି ଦେଇପାରିବିନି।
ଆପଣ ଏମିତି କ'ଣ କହୁଛନ୍ତି ଡକ୍ଟର?
ମୁଁ ଠିକ୍ କହୁଛି ଆଜ୍ଞା। ଟ୍ରିଟମେଣ୍ଟ କଲା ପରେ ଆଙ୍କର ସେନ୍ସ ଫେରି ଆସିପାରେ, କିନ୍ତୁ ତାପରେ କ'ଣ ହେବ କହିବା ମୁସ୍କିଲ। ହୁଏତ ଖୁବ୍ ହିଂସ୍ର ହେଇଯାଇପାରନ୍ତି, ଜମା କଥା ବି ନ କହିପାରନ୍ତି।
କେହି ବ୍ୟସ୍ତ ହେବା ଦରକାର ନାହିଁ। ବାପାଙ୍କ କଥା ମୁଁ ବୁଝିବି। ବାବା ନିଶ୍ଚୟ ଭଲ ହେଇଯିବେ।